ବରଗଡ଼ ଜିଲ୍ଲା ସୋହେଲା ଅଞ୍ଚଳର ବସବାସ କରୁଥିବା ପ୍ରାୟ 14,000 ବୁଣାକାର ଏବଂ ବାନ୍ଧଶିଳ୍ପୀଙ୍କ ଉପରେ କରୋନା ମାଡ଼ ସିଧାସଳଖ ପଡ଼ିଛି। ବିଶେଷ କରି ସୋହେଲା, ଘେଁସ, ପେଟୁପାଲି, କୁଚିପାଲି, କୁଆମାନିଆ, ବିରଜାମ, ବେହେରାପାଳି ପ୍ରମୁଖ ଗାଁମାନଙ୍କରେ ପଶ୍ଚାତ ବୁଣାକାର ସମ୍ପ୍ରଦାୟ ବସବାସ କରନ୍ତି। ଉକ୍ତ ଗ୍ରାମମାନଙ୍କର ବାନ୍ଧଶିଳ୍ପ ପ୍ରାୟ 5000 ରହିଥିବା ବେଳେ 15,000ରୁ ଉର୍ଦ୍ଧ୍ୱ ବୁଣାକାରଙ୍କ ବୁଣା କାର୍ଯ୍ୟ ବନ୍ଦ ହୋଇଯାଇଛି। ବୁଣାକାର ଦୈନନ୍ଦିନ ବିଭିନ୍ନ ବୁଣାକାର ସମିତି, ମାଷ୍ଟର ୱେଭର ଏବଂ ବିଭିନ୍ନ ଅଞ୍ଚଳର ଶାଢ଼ୀ ବେପାରୀମାନଙ୍କଠାରୁ ସୂତା, ରଙ୍ଗ ସହିତ ମଜୁରୀ ନେଇ ବାନ୍ଧାବନ୍ଧି ଲୁଗା ବୁଣି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି।
ସୁନ୍ଦର ପିଢ଼ି।
କେନ୍ ଗାଁ?
କୁଆମୁନିଆ।
ଲେନେ ହେବା ଏଇଟା ତୁମରଟା? ଓ ହଁ, ଚାଲ। ଏଇଟା କାଣା କରୁଛ ଏଇଟା?
ଏଇଟା ଉକୁଲି ନଉଛୁ।
କାଣା ବନଉଛ ଏଇଟା ବୁଝେ?
ଏଇଟା ହେଟା ବାଦି ଯେ ଉକୁଲି ନଉଛୁ, ଉଣନି ବୁନୁଛୁ।
ବୋଲେ ଏଇଟା ବୁନବାର୍ ଲାଗି କାଣା କାଣା କାମ ଲାଗ୍ସି?
ଏଇଟା ଟୁକେଲ ମାନେ ଧରସନ୍, ପିଲାମାନେ ବି ଧରସନ୍, ସମସ୍ତେ ଧରୁଛନ୍।
ବେଲେ ଏଇଟା ବନେଇକରି କେନୁ ବିକା ବିକ୍ରି କରସ?
ଭୁଲିଆ ମାନେ ନେସନ୍।
କେନୁ ବୁଲିଆ ମାନେ ଦେସ?
କୁଆମୁନିଆର ଭୁଲିଆ ମାନକେ ଦେସୁଁ।
ବେଲେ ଗୋଟେ ଉନ୍ନି ବନାବାର୍ ହେଲେ କେତେ ଦିନ ଲାଗ୍ସି?
କୁଚିପାଲି ନ ଦେସୁଁ। ଦିନେ ଦିନେ ଲାଗ୍ସି।
ବୋଲେ ଗୋଟେ କେ ତାର ବିକ୍ରି ରେଟ୍ କାଣା ଅଛି?
14 750।
ଗୋଟେ କେ?
ଗୋଟେ।
ବେଲେ ଏଇ ସୂତା ସୁତିଟା କେନୁ ଆନିକରି ଏଇଟା?
ମେହେର ମାନେ କରି ନେଉଛନ୍ ସୂତା।
ହଉ, ଧନ୍ୟବାଦ। ତୁମର ପରିଚୟଟା ଟିକେ ଦିଅ ତ।
ମୋର୍ ନାଁ ମିନିକେତନ ଦୀପ, ଗାଁ ହେଉଛି କୁଆମୁନିଆ।
କାଣା ଅସୁବିଧାଟା ହେଇଛି ଏଇଟା ଅଭିଯୋଗ?
ଅସୁବିଧାଟା କାଣା ମାନେ କପଡ଼ା ବୁନାବୁନି ଆମେ କରୁଛୁଁ, ବାକି ଯେନ୍ କପଡ଼ାଟା 2400 ଟଙ୍କା ମଜୁରୀ ଦୁଇ ପଟ୍କେ, ସେ କପଡ଼ା ବୁନିକରି ଦେଲା ପରେ ଆମକୁ ମାଲିକମାନେ କହୁଛନ୍ ଲକଡାଉନ୍ ନେଇ ବଜାର ନାଇଁ ଚଲବାର୍, ଯେନ୍ଟାକି ବେଲଜୁରୀ ବଜାର ବସୁଛି। ତ ସେମାନେ କହୁଛନ୍ ଆମକୁ ଅଧା ପଇସା ନିଅ, ଅଧା ପଇସା ଥାଉ ବୋଲଛନ୍। ତ ଆମକୁ 2400 ଟଙ୍କା ମଜୁରୀ ବେଲେ 1200 ଟଙ୍କା ସେମାନେ ଦଉଛନ୍ 8 ଦିନେ, ତ ଆମକୁ ଚଲବାର୍ ଲାଗି ବହୁତ ଅସୁବିଧା ହେଉଛି।
ବେଲେ ଇହାଦେ ଯେନ୍ କପଡ଼ା ବୁନୁଛ ବେଲେ କେନ୍ତା କରି ବିକା ବିକ୍ରି କରୁଛ?
ବୁଦ୍ଧି ବିଚାର ମାନେ ଯେନ୍ଟା କରୁଛୁଁ, ଯେତ୍କି କାମ କରୁଛୁଁ, ସୂତା ନତା ବି ନାଇଁ ମିଲବାର୍ ବୋଲଛନ୍ ମେହେର୍ମାନେ ଆଉ କହୁଛନ୍। ତ ଆମେ ବୁନବାର୍ଟା ବି ଅସୁବିଧା ହଉଛେ ଆମକୁ। 8 ଦିନେ ଯେନ୍ଟାକି ଦୁଇ ପଟ ବୁନୁଥିନୁ, ଆମକୁ ମାସେ ଲାଗିଯାଉଛି ସେଟା। ତାନ୍ ବି ତାପରେ ନାଇଁ ଦେବାର୍, ବେଲଜୁରୀ ବଜାର ନାଇଁ ଚଲବାର୍ ଯେ ତ ଆମେ ବଜାର ମାର୍କେଟରେ ବସେଇ ନାଇଁ ପାରବାର୍, ବଜାର କପଡ଼ା ବିକି ନାଇଁ ପାରବାର୍, ତ ଆମେ କେନ୍ତା କରି ପଇସା ତମକୁ ଦେମୁ? ସବୁ କପଡ଼ା ଷ୍ଟକ୍ ରହିଯାଉଛି ଘରେ। ସେମାନେ ସେନ୍ତା କହୁଛନ୍, ଆମକୁ ପଇସା ନାଇଁ ଦେବାର୍, ଅଧା ପଇସା ଦଉଛନ୍, ଅଧା ରଖି ନଉଛନ୍। ମାନେ ଆମକୁ ଚଲବାର୍ଟା ବହୁତ ଅସୁବିଧା ହଉଛେ। ଯେ ମୋର୍ କହିବାର୍ ଏତ୍କି ଗୋଟେ ସରକାରକେ ଅନୁରୋଧ ଯେ ବେଲଜୁରୀ ବଜାର ଯେନ୍ ବନ୍ଦ କରିନେଇଛନ୍ ସରକାର ଆଜ୍ଞା, ସେ ବଜାରକେ ଟିକେ ଚାଲୁ କରିଦେବେ ନା ଠିକ୍ ହେତା। ମାସେକେ ଥରେ ଯହନେ 2 ଘଣ୍ଟା କି 3 ଘଣ୍ଟା ଲାଗି ବି ଯଦି ବେଲଜୁରୀ ବଜାର ଯଦି ଚାଲୁ କରତେ ମାନେ ମେହେର ମାନେ ଯେନ୍ କପଡ଼ା ରହିଯାଉଛେ, ସେ କପଡ଼ାଟା ମାନେ ବିକି ପାରତେ ଆଉ ଆମକୁ ପଇସା ବି ଦେଇପାରତେ ଆଉ ଆମର ପରିବାର ବି ବଢ଼ିଆ ସେ ଚଳି ପାରତୁ। ଆମେ କପଡ଼ା ଷ୍ଟକ୍ ରହିଯାଉଛେ, ସେମାନେ ବିକି ନାଇଁ ପାରବାର୍, ସେଥିର୍ଲାଗି ବୋଲିକରି ଆମେ ପଇସା ନାଇଁ ପାଇ ପାରବାର୍, ତାକନୁ ଭୁକେ ମରିଯାଉଛୁଁ। କାମଟା କରୁଛୁଁ, କିନ୍ତୁ ପରିଶ୍ରମ କଲା ପରେ ସେଥିରେ ଫଲ୍ ନାଇଁ ପାଇବାର୍ ଆମେ, ଅସୁବିଧାଟା ସେଟା ହଉଛେ ଆମକୁ। ଆଉ ବେଲଜୁରୀ ବଜାର ଚଲତା ମାନେ ଭଲ୍ ହେତା ଆଜ୍ଞା। ସରକାରକେ ଏତ୍କି ଅନୁରୋଧ ଆମର ଯେ ଯହନେ କରୋନା ଟାଇମ୍ରେ ଡିଷ୍ଟାନ୍ସ ରଖିକରି ସମସ୍ତେ ମାସ୍କ ଫାସ୍କ ଲଗେଇ କରି 2 ଘଣ୍ଟା ଲାଗି କମ୍ ସେ କମ୍ ଯଦି ବଜାର ବସାତେ, ସେ 2 ଘଣ୍ଟା ଭିତରେ ହେଲେ ବି କିଛି କିଛି କପଡ଼ା ବିକ୍ରି ହେତା ଯେ ସେମାନେ ଆମକୁ ପଇସା ଦେଇପାରତେ।
ଧନ୍ୟବାଦ। ତମର ନାଁଟା?
ଦାମୋଦର ମେହେର।
କେନ୍ ଗାଁ?
କୁଆମୁନିଆ।
ମାନେ କାଣା ତୁମେ କାମ କରୁଛ?
ଆମେ କପଡ଼ା ଲତା ବୁନୁଛୁଁ, କିନ୍ତୁ ବଜାର ପାତି ଚଲବାର୍ ନାଇଁ, ସବୁ କପଡ଼ା ଘରେ ଷ୍ଟକ୍ ହେଇକି ରହିଯାଉଛେ, ବିକ୍ରି ଭାଞ୍ଜିରି ହେବାର୍ ନାଇଁ, ବଜାର ପାତି ବନ୍ଦ ହେଇଯାଇଛେ।
ବେଲେ କେନ୍ତା କରି ଚଳୁ ଜୀବନ ଯାପନ କରୁଛ?
ଆମେ ସବୁ କପଡ଼ା ଘରେ ତ ଅଛି, ଆରୁ ଚଲବାରଟା ହେନ୍ତେ ହିଁ ଆମେ ନୁନ୍ ବାସି ତେଲ୍ ଖାଇକରି ଆମେ ଚଲୁଛୁଁ।
ବେଲେ ସରକାର କେ କାଣା କହିବାର ଚାହୁଁଛ?
ଆମର ବଜାରଟା ଖାଲି ଚଲୁ, କପଡ଼ା ଲତା ଆମେ ବିକା ଭଞ୍ଜା ହେଲେ ପଇସା ପତର ଦେନ୍ ନେନ୍ କରି ହେବା।
ଆଉ ଏଇ ଯେନ୍ ଆପଣଙ୍କର ବେପାରିଆ ମାନେ ଯେନ୍ ତାହାକୁ ତ ପଇସା କଡ଼ିଟା କମ୍ କମ୍ ଦଉଛନ୍?
କମ୍ କମ୍ ଦଉଛୁଁ।
ସେମାନେ କାଁ ବୋଲଛନ୍?
ଭାଗେ ପଇସା ନିଅ, ନାଇଁ ହେଲେ ଇହାଦେ କପଡ଼ା ଲତା ଚଲବାର୍ ନି, ଆରୁ ସବୁ କପଡ଼ା ଷ୍ଟକ୍ ରହିକି ଘରେ ରହିଯାଉଛି।
ବାକି ବେଲଜୁରୀ ବଜାରଟା ଚଲନା ଭଲ୍ ହେତା।
ବେଲଜୁରୀ ବଜାରଟା କି ପଦମପୁର ବଜାରଟା ବସଲେ ଆମେ କପଡ଼ା ଲତା ବିକି ଭାଙ୍ଗି ପାରମୁ।
15 ଦିନେ ଘେ 2 ଘଣ୍ଟା ନାଇଁ ହେଲେ ବସୁ ତାର।
2 ଘଣ୍ଟା ହେଲେ ବସିବ 15 ଦିନେ ଘାଏ।
ସେ କପଡ଼ା
ଆମେ ସେଟା ଫେର୍ ସୂତା ଚାତ ଆଣିକରି ଆମେ ଘରେ କବାର୍ କମ୍ କରିପାରମୁ।
ଆଉ କେତେକ ବୁଣାକାର ନିଜେ ବିଭିନ୍ନ ଦୋକାନୀମାନଙ୍କଠାରୁ ସିଧାସଳଖ ରଙ୍ଗ ଏବଂ ସୂତା କିଣି ପରିବାର ସହିତ ଲୁଗାବୁଣା କାର୍ଯ୍ୟକାରୀ ବରଗଡ଼ ନିକଟସ୍ଥ ବାଲିଜୁରୀ ସମ୍ବଲପୁରୀ କପଡ଼ା ବଜାରରେ ଶାଢ଼ୀ ବିକ୍ରି ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ ବୁଣାକାରମାନେ ନିଜ ପାଖରେ ଥିବା କଞ୍ଚା ମାଲକୁ ଶାଢ଼ୀରେ ପରିଣତ କରିସାରିବା ପରେ ଲକଡାଉନ ଯୋଗୁଁ ବୁଣାକାର ସମିତିକୁ ଦେଇପାରୁନାହାନ୍ତି କି ଦୋକାନ ବଜାରରେ ବିକ୍ରି କରିପାରୁନାହାନ୍ତି। ବାଲିଜୁରୀ ବଜାର ସାପ୍ତାହିକ ଶାଢ଼ୀ ମାର୍କେଟରେ ବହୁ ବୁଣାକାର ନିଜର ହାତ ତିଆରି ଶାଢ଼ୀକୁ ବିକ୍ରି କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ହେଲେ ତାହା ମଧ୍ୟ ବନ୍ଦ ହୋଇ ରହିଥିବାରୁ ବୁଣାକାରମାନେ ଶାଢ଼ୀକୁ ବିକ୍ରି କରିପାରୁନାହାନ୍ତି। ବରଗଡ଼ରୁ ସୁନୀଲ ଭୁଇଙ୍କ ରିପୋର୍ଟ।
ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅଧୀନସ୍ଥ ଶନିମାଳ ମାର୍କେଟ କମ୍ପ୍ଲେକ୍ସରେ ଥିବା ସାଇକେଲ ଦୋକାନରେ କୌଣସି କାରଣରୁ ନିଆଁ ଲାଗି ଦୋକାନ ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଗୋଟେ ପଟରେ କରୋନା ପାଇଁ ସଂଘର୍ଷ କରୁଥିବା ବେଳେ ଏପଟେ ଲୋକେ ନିଆଁ ଲିଭାଇବା ପାଇଁ ସଂଘର୍ଷ କରୁଛନ୍ତି। ସୂଚନା ମୁତାବକ, ଶନିମାଳ ଗ୍ରାମର ସୁଦାମ ଶିଖା ମାର୍କେଟ କମ୍ପ୍ଲେକ୍ସରେ ଦୀର୍ଘ ଦିନରୁ ସାଇକେଲ ମରାମତି କରିବା ପାଇଁ ଗୋଟିଏ ଦୋକାନ କରିଥିଲେ। ଦୋକାନରେ ଯାହା ରୋଜଗାର ହେଉଥିଲା, ସେ ପଇସାରେ ପରିବାର ଚଳାଉଥିଲେ। ଏବେ ଦୋକାନ ପୋଡ଼ି ପାଉଁଶ ହୋଇଯାଇଛି। କରୋନା କାଳରେ କେମିତି ଚଳାଇବେ ପରିବାର, ସେଥିପାଇଁ ଚିନ୍ତାରେ ପଡ଼ିଯାଇଛନ୍ତି।
ତମର ପରିଚୟଟା ଟିକେ ଦିଅ ତ।
ମୋର୍ ନାଁ ସୁଦାମ ଶିଖା, ଶନିମାଲର ବାସିନ୍ଦା।
ଆଜି ଇଟା କାଣା ଘଟଣାଟା ଘଟିଛେ ବୋଲଛେ ଏଇଟା?
ଗଲା ରାତି 10 ବଜେ ଆଡ଼କେ ପିଲାମାନେ ମୋତେ ଯେତେବେଲେ ଡାକିଲେ ଦୋକାନ ପୋଡ଼ୁଛେ ବୋଲି, ମୁଁ ଆସିକି ଦେଖିଲି ହେଲେ ସବୁ ପୋଡ଼ି ଯାଇଛି।
ବୋଇଲେ ଦୋକାନରେ କାଣା କାଣାଟା କ୍ଷୟକ୍ଷତି ହେଇଛି?
ସାମାନ ତ ବହୁତ ଥିଲା। ଲକଡାଉନ୍ ଲାଗି ଦୋକାନ ବନ୍ଦ ଥିଲା। ମୋର୍ ମିନିମମ୍ 30-40 ହଜାର ଟଙ୍କାର ସାମାନ ଥିଲା।
ବୋଇଲେ ସରକାରକେ କାଣା ନିବେଦନ କରବାର୍ ଲାଗି ଚାହୁଁଛ?
ପ୍ରଶାସନକେ କହେମି କି ମୋତେ କିଛି ଗୋଟେ କ୍ଷତିପୂରଣ ଦେଲେ ମୁଇଁ ଆଗ୍କେ କିଛି କରିପାରମି ବୋଲିକିରି।
ବୋଇଲେ ଯେନ୍ ନିଆଁଟା ଲାଗିଛି, କେନ୍ଥିର୍ ଯୋଗୁଁ ଲାଗିଥିବା ବୋଲି ଆଶା?
ନିଆଁଟା କେନ୍ ଆଡ଼ୁ ଲାଗିଛେ ମୁଇଁ ବି ଜାଣି ନାଇଁ ପାରି। ଦୋକାନ ତ ବନ୍ଦ ଥିଲା, କେନ୍ତେ ଜାନ୍ମି?
ଏଥିର୍ଲାଗି କାକାକେ ଜଣାଲ ନା ଖବର ଫବର?
ନାଇଁ, କାହାକେ ନାଇଁ ଜଣାବାର୍।
ଅଚାନକ ରାତି 10ଟାରେ କୌଣସି କାରଣରୁ ନିଆଁ ଲାଗି ହୁ ହୁ ହୋଇ ଜଳୁଥିଲା। ସେହି ସମୟରେ ସ୍ଥାନୀୟ ଲୋକେ ଦୋକାନ ମାଲିକକୁ ଫୋନ୍ କରିଥିଲେ। ଆସି ସଟର ଖୋଲିବା ମାତ୍ରେ ସବୁ ଜଳି ପୋଡ଼ି ପାଉଁଶ ହୋଇସାରିଥିଲା। ଘଟଣାରେ ଉପସ୍ଥିତ ଥିବା ଲୋକେ ନିଜସ୍ୱ ଉଦ୍ୟମରେ ନିଆଁଟିକୁ ଆୟତ୍ତ କରିଥିଲେ। ପ୍ରଶାସନ ପକ୍ଷରୁ ଯଦି ଜଳି ଯାଇଥିବା ଦୋକାନର କିଛି କ୍ଷତିପୂରଣ ମିଳିଲେ ଚିର ଉପକୃତ ହେବୁ ବୋଲି ଆମେ ଆମ ପ୍ରତିନିଧିଙ୍କୁ ଜଣାଇଛନ୍ତି। ବରଗଡ଼ରୁ ସୁନୀଲ ଭୂଇଁଙ୍କ ରିପୋର୍ଟ।